ପ୍ରଶ୍ନବାଣରେ କ୍ଷତାକ୍ତ ଦେଶର ସେ ସର୍ବୋଚ୍ଚ ଅଧିକାରୀ, ଯିଏ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ତତ୍ପରତା ଦେଖାଉଛି। ଆତଙ୍କବାଦର ସେ ପରିଚୟକୁ ଧର୍ମାନ୍ଧୀକରଣରେ ବାଣ୍ଟୁଛି। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ କେବଳ 27 ଜଣଙ୍କ ହତ୍ୟା କରିଛି ତାହା ନୁହେଁ, ଦେଶ ଭିତରେ ଧର୍ମ ନାଁରେ ଅନେକ ମାନସିକତାର ହତ୍ୟା ମଧ୍ୟ କରିଗଲେ। ଆତଙ୍କିକ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଶହୀଦ ହୋଇଛନ୍ତି, ଏକଥା କହିପାରିବା। ଆଉ ସେ ଜଣକ ହେଉଛନ୍ତି ଜଣେ ମୁସଲମାନ ସମ୍ପ୍ରଦାୟର। ତେଣୁ ଏହା ନିଶ୍ଚିତ କି ଆତଙ୍କବାଦର କୌଣସି ଧର୍ମ ନଥାଏ। ଏଠି ସବୁଠାରୁ ବଡ଼ ପ୍ରଶ୍ନ ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ। କେଉଁଠି ତ୍ରୁଟି ରହିଲା, କାହାର ଭୁଲ ରହିଲା, ଯାହା ପାଇଁ ସ୍ୱର୍ଗ ଏବେ ନର୍କ ପାଲଟିଗଲା? 2019 ମସିହା ଫେବୃଆରୀ 14 ତାରିଖର କଳାଦିନ ସାରା ବିଶ୍ୱ ଭୁଲିନି। ଲାଗିଥିଲା ଏହାପରେ ବୋଧହୁଏ ଆତଙ୍କବାଦକୁ ନଷ୍ଟ କରିବାର ଉପାୟ ବାହାର କରାଯିବ। ସେଥିପାଇଁ ତ ପ୍ରଶ୍ନ ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବି, ଯେତେବେଳେ ଆପଣ ଦେଶବାସୀଙ୍କୁ ଏ ପ୍ରତିଶ୍ରୁତି ଦେଇଛନ୍ତି ଦେଶର ସୁରକ୍ଷା ଠିକ୍ ଲୋକଙ୍କ ହାତରେ ରହିଛି, ତେବେ ଟାର୍ଗେଟ କରି ଆକ୍ରମଣ କେମିତି ହେଉଛି? ମୋଦି ସରକାର ବାରମ୍ବାର କହୁଥିଲେ ନୋଟବନ୍ଦୀ ପରେ, 370 ଉଚ୍ଛେଦ ପରେ ଆତଙ୍କବାଦର ନିପାତ ହୋଇଛି। ପୂର୍ବଥର ଭାରତକୁ ଡୋନାଲ୍ଡ ଟ୍ରମ୍ପ ଆସିଥିଲେ, ଦିଲ୍ଲୀ ଚଳିଲା। ଏବେ ଆମେରିକାର ଉପରାଷ୍ଟ୍ରପତି, ଜାମ୍ମୁ କାଶ୍ମୀରରେ ରକ୍ତପାତ। କ'ଣ ଏହା ସଂଯୋଗ ଲାଗୁନି ତ? କାଶ୍ମୀରରେ ଆତଙ୍କବାଦର ଏ ସାହସ କାହିଁକି ଭାଙ୍ଗୁନି? କାହିଁକି ତାଙ୍କ ଆଖିରେ ସେ ଡର ଆସୁନି କି ଏମିତି କିଛି ଅଘଟଣ ଘଟାଇବା ପୂର୍ବରୁ ଆତଙ୍କୀ ହଜାର ଥର ଭାବିବାକୁ ବାଧ୍ୟ ହେବେ? ଏସବୁ ପ୍ରଶ୍ନ ଦେଶର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ, ଯାହାର ଉତ୍ତର ଏମାନଙ୍କୁ ଦେବାକୁ ପଡ଼ିବ। ଶବ୍ଦର ପାହାଡ଼ରେ ଛିଡ଼ା ହୋଇ ଦେଶବାସୀଙ୍କୁ ସାନ୍ତ୍ୱନା ଦେଲେ ନ୍ୟାୟ ମିଳିଯାଏନି କି ସମାଧାନର ବାଟ ଫିଟେନି। କାରଣ ଜନତାଙ୍କୁ ପ୍ରତିଶୋଧ ଦରକାର, ନିର୍ଣ୍ଣାୟକ ପ୍ରତିଶୋଧ, ନ୍ୟାୟିକ ଭାଷଣ। କାଶ୍ମୀରରେ ଯଦି ହିନ୍ଦୁ ହେବା ଭୁଲ, ତେବେ ସରକାରଙ୍କୁ ଏ ପ୍ରଶ୍ନ ପଚାରିବାକୁ ପଡ଼ିବ ଆଉ ସରକାରଙ୍କୁ ବି ଏହାର ଉତ୍ତରଦାୟୀ ହେବାକୁ ପଡ଼ିବ, କାରଣ ଆପଣ ଦେଶ ଚଳାଉଛନ୍ତି। ଯଦି ମୋଦି ଶାସନରେ ହିନ୍ଦୁର ପରିଚୟ ହିଁ ମୃତ୍ୟୁର କାରଣ ହୁଏ, ତେବେ କେଉଁ ଶାନ୍ତିର ଡିଣ୍ଡିମ ପିଟାଯାଉଛି? Bureau report, UBC Odia.